ଆଜି ଅଭିନେତା ଓ ନିର୍ଦ୍ଦେଶକ ସୁଗତ ନାରାୟଣ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀଳାଦ୍ରି ଫାଉଣ୍ଡେସନ ପକ୍ଷରୁ ଗାନ୍ଧୀନଗର ଟେନ୍ ଲାଇନ୍ ମୁକ୍ତ ଆକାଶ ରଙ୍ଗମଞ୍ଚରେ ସ୍ମୃତିରେ ସ୍ମୃତିରେ ଆୟୋଜିତ ହୋଇଥିଲା। ସଭାପତି ମନୋଜ କୁମାର ସାମଲଙ୍କ ପୁରୋହିତରେ ଶିକ୍ଷାବିତ୍ ଡକ୍ଟର କୁଳମଣି ଓଝା, ଉତ୍କଳ ପ୍ରସଙ୍ଗ ସମ୍ପାଦକ ସତୀଶ କୁମାର ପାତ୍ର, ନାଟବିତ୍ ରାଜୁ ପାଢ଼ୀ, ଲୋକସମ୍ପର୍କ ବିଭାଗର ଅଧିକାରୀ ରବିନାରାୟଣ ବେହେରା, ସାହିତ୍ୟିକ ନୀଳକଣ୍ଠ ସାହୁ, ସଙ୍ଗୀତଜ୍ଞ ପ୍ରକାଶ ଚନ୍ଦ୍ର ଶତପଥୀ, ଶଙ୍କର ପାତ୍ର ଯୋଗ ଦେଇଥିଲେ। ସେହିପରି ଅଭିନେତ୍ରୀ ଚନ୍ଦ୍ରମା ବେହେରା ଓ ଆରତୀ ପାତ୍ର, ବେବି ହଳତାରଙ୍କୁ ପ୍ରଶଂସାପତ୍ର ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଶ୍ମିତା କୁମାରୀ ଦଳାଇ, କାର୍ତ୍ତିକ ପାଣିଗ୍ରାହୀ, ରଶ୍ମିତା ପାତ୍ର, ଅନିଲ ପଟ୍ଟନାୟକ, ବନିତା ଜେନା, ଅମୂଲ୍ୟ କୁମାର ସାହୁ, ଲକ୍ଷ୍ମୀନାରାୟଣ ସାବତ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।